ଭଦ୍ରକ ଜିଲ୍ଲା ତିହିଡି ସଦର ବଜାରସ୍ଥିତ ଆରଏମସି ଦୋକାନ ଆବଣ୍ଟନରେ ଅନିୟମିତତା ହୋଇନଥିବା କହିଛି ବଣିକ ସଂଘ।
ହାଟଚାଳି ସାଂସ୍କୃତିକ ସଂଘ ତରଫରୁ 24 ଜଣ ବ୍ୟବସାୟୀଙ୍କୁ ଥଇଥାନ ସୁଷମ ଭାବରେ କରିଥିଲେ ଲଟେରୀ ମାଧ୍ୟମରେ। ଏ ପ୍ରକ୍ରିୟା ଜାଲିଆତି ହେଇନାହିଁ, ସୁଷମ ବଣ୍ଟନ ଏବଂ ସ୍ୱଚ୍ଛ ଭାବରେ ହେଇଛି, ସମସ୍ତଙ୍କ ସମ୍ମୁଖରେ ହେଇଛି, CCTV camera ମାଧ୍ୟମରେ ହେଇଛି। ପ୍ରଶାସନର ଏହି ପ୍ରକାର କାର୍ଯ୍ୟକ୍ରମକୁ ଆମେ କମିଟି ଆମ ସଂଘ ତରଫରୁ, ତିହିଡି ବଜାର ବଣିକ ସଂଘ ତରଫରୁ ସାଧୁବାଦ ଜଣାଉଛୁ।
ଆବଣ୍ଟନ ପ୍ରକ୍ରିୟା ଉପଯୁକ୍ତ ପ୍ରକ୍ରିୟାରେ ହୋଇଥିବା ସୂଚନା ଦେଲା ତିହିଡି ବ୍ଲକ ବଣିକ ସଂଘ। ଗତ 11 ତାରିଖରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆରଏମସି ସମ୍ପାଦକ, ତହସିଲଦାର, କମିଟି ସଦସ୍ୟଙ୍କ ଉପସ୍ଥିତିରେ ଭଦ୍ରକ ଆରଏମସି କାର୍ଯ୍ୟାଳୟ ପରିସରରେ ଗୃହ ଆବଣ୍ଟନ କରାଯାଇଥିଲା। ତେବେ ଗୃହ ଆବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଭାଟପଡ଼ା ସରପଞ୍ଚ ବାଦ ପଡ଼ିଥିବା ଦୋକାନୀଙ୍କ ସହ ମିଶି ଦୋକାନଗୁଡ଼ିକରେ ତାଲା ପକାଇଥିଲେ।
ପ୍ରଥମେ ଯେତେବେଳେ ଲେଟର ହେଲା ଯେ ଆରଏମସି ବାଲା ଯେତେ ମୋତେ ଚିଠି କଲେ ଯେ ଘର ବଣ୍ଟା ହେବ, ସରପଞ୍ଚକୁ ଅବଗତ କରାହେଲା, କିନ୍ତୁ ସେମାନେ 33ଟା ରୁମ୍ କାହା କାହାକୁ ଦିଆହେବ ସିଏ ବି ଲିଷ୍ଟ ହେଇଗଲା, କିନ୍ତୁ ସରପଞ୍ଚ ଜାଣିନାହାନ୍ତି, କିନ୍ତୁ PS member ଜାଣିଛନ୍ତି। ସରପଞ୍ଚ ନିଜେ ପଦକ୍ଷେପ ନେଇକି ବା ଯେଉଁମାନେ ବାଦ ପଡ଼ିଯାଇଛନ୍ତି ସେମାନଙ୍କୁ ସାଙ୍ଗ କରିକି ସବୁ ଘରେ ଚାବି ପକେଇଛନ୍ତି।
ଅନ୍ୟପଟେ ରାଜନୈତିକ ଚକ୍ରାନ୍ତ କରି ଖୋଦ୍ ସରପଞ୍ଚ ଏପରି କରିଥିବା ଅଭିଯୋଗ କରିଛନ୍ତି ତିହିଡି ବଣିକ ସଂଘ।